ସରକାରୀ କର୍ମଚାରୀଙ୍କୁ ଲାଗିଲା ଲଗାମ। ଅଫିସକୁ ଆଉ ମନଇଛା ଆସିପାରିବେ ନାହିଁ। ସରକାରୀ କର୍ମଚାରୀଙ୍କୁ ସରକାର ଲଗେଇଲେ ଲଗାମ। ଅଫିସକୁ ଆଉ ମନଇଛା ଆସିପାରିବେ ନାହିଁ ସରକାରୀ କର୍ମଚାରୀ। କାର୍ଯ୍ୟାଳୟରେ 7.5 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କୁ ନେଇ ଲଗାମ ଲଗାଇଛନ୍ତି ସରକାର। ତ ଅଫିସକୁ ଆଉ ମନ ଇଚ୍ଛା ଆସିପାରିବେ ନାହିଁ ସରକାରୀ କର୍ମଚାରୀ। ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ତାହେଲେ ସରକାରରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ କେତେଟାରୁ କେତେ ଘଣ୍ଟିଆ ପର୍ଯ୍ୟନ୍ତ ଡ୍ୟୁଟି କରିବା ବାଧ୍ୟତାମୂଳକ, ମାସକେ କେତେଟା ଡ୍ୟୁଟି କରିବା କମ୍ପଲସରି, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣ ସର୍ବପ୍ରଥମେ ଲେଟରଟି ଦେଖିନିଅନ୍ତୁ। ସରକାରୀ କର୍ମଚାରୀଙ୍କୁ ଲାଗିଲା ଲଗାମ। କାର୍ଯ୍ୟାଳୟରେ 7.5 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ ସରକାରୀ କର୍ମଚାରୀଙ୍କୁ। ଏଣିକି ମନ ଇଚ୍ଛା ଅଫିସକୁ ଆସିପାରିବେନି ସରକାରୀ କର୍ମଚାରୀ, ଲାଗିଲା ଲଗାମ। ଲେଟର ଫାଷ୍ଟ ଦେଖନ୍ତୁ, ଅଫିସକୁ ଆଉ ମନ ଇଚ୍ଛା ଆସିପାରିବେ ନାହିଁ ସରକାରୀ କର୍ମଚାରୀ। ଠିକ୍ ସମୟରେ ଅଫିସରେ ପହଞ୍ଚିବା ଆଉ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ ଓ 7.5 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ। ସାଧାରଣ ପ୍ରଶାସନ ବିଭାଗ ଜାରି କରିଛି ଏନେଇ ସଂକ୍ରାନ୍ତ ନିର୍ଦ୍ଦେଶନାମା। ଏଥିରେ ସରକାରୀ କର୍ମଚାରୀଙ୍କ ପାଇଁ 7ଟି କାର୍ଯ୍ୟ ଉଲ୍ଲେଖ କରାଯାଇଛି। ଗୋଟେ ନୁହେଁ ଆଜ୍ଞା, 7ଟି କାର୍ଯ୍ୟ ଉଲ୍ଲେଖ କରାଯାଇଛି। କ'ଣ କ'ଣ ସେ କାର୍ଯ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ରଖାଯାଇଛି ଯଦି ଦେଖିବା, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବିଭିନ୍ନ ସରକାରୀ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ବୋଲି ଯାହା କୁହାଯାଇଛି। ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯଦି ଆପଣମାନେ ଯିଏ କାର୍ଯ୍ୟ କରୁଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଲାଗୁ କରାଯାଉଛି ବୋଲି ଯାହା କହିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ପଠାଯାଇଥିବା ମାର୍ଗଦର୍ଶିକା ବୋଲି କୁହାଯାଏ। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ଅସଦାଚରଣରେ ସୁଧାର ଆଣିବା ପାଇଁ ସରକାର ଏହି ବିଭାଗଗୁଡ଼ିକୁ ନିଜର କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ସ୍ଥାପନ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବ ବୋଲି ଯାହା କୁହାଯାଏ। ସେହିପରି ଯେଉଁଠାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, ସେଠାରେ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ଟିକିନିଖି ନଜର ମଧ୍ୟ ରଖିବେ। ସମସ୍ତ କର୍ମଚାରୀଙ୍କ ପାଇଁ ଅଫିସରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ରେକର୍ଡ କରିବା ବାଧ୍ୟତାମୂଳକ। ଯେଉଁ କର୍ମଚାରୀମାନେ ପ୍ରସ୍ଥାନ ସମୟକୁ ବାୟୋମେଟ୍ରିକ୍ ସିଷ୍ଟମରେ ରେକର୍ଡ କରିବେ ନାହିଁ, ସେହି ଦିନଟିକୁ ଅନୁପସ୍ଥିତି ରୂପେ ବିଚାର କରାଯିବ। ଆପଣମାନେ ଏଣ୍ଟ୍ରି କରିବା ବେଳେ ବାୟୋମେଟ୍ରିକ୍ ଦେବେ, ପ୍ଲସ୍ ବାହାରିବା ବେଳେ ଅଫିସରୁ ବି ବାୟୋମେଟ୍ରିକ୍ ଦେବେ। ଆଉ ଯଦି ଆପଣମାନେ ବାହାରିଲା ବେଳେ ବାୟୋମେଟ୍ରିକ୍ ନ ଦେଉଛନ୍ତି, ତାହେଲେ ସେ ଦିନଟି ଆପଣମାନଙ୍କର ଅନୁପସ୍ଥିତି ବୋଲି ଯାହା ବିଚାର କରାଯିବ ବୋଲି ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। ଆପଣ ଗଲାବେଳେ ଟିପ ଦେବେ, ଆଇଲା ବେଳେ ବି ଆପଣମାନେ ବାୟୋମେଟ୍ରିକ୍ ଟିପ ଦେବାକୁ ବାଧ୍ୟତାମୂଳକ, ନହେଲେ ଆପଣଙ୍କ ଛୁଟି କ୍ୟାନସଲ୍, ସେଦିନଟା ଡ୍ୟୁଟି ଆପଣ କରିନାହାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ନିର୍ଦ୍ଧାରିତ ସମୟରେ ଅଫିସ୍ ଆସିବା ବାଧ୍ୟତାମୂଳକ। ଯେଉଁଠାରେ କର୍ମଚାରୀଙ୍କୁ ରୋଷ୍ଟର ଡ୍ୟୁଟି ପ୍ରଦାନ କରାଯାଇଛି, ସେଠାରେ ବିଭାଗୀୟ ମୁଖ୍ୟ କର୍ମଚାରୀଙ୍କ ରୋଷ୍ଟର ଡ୍ୟୁଟି ପାଇଁ ନିର୍ଦ୍ଧାରିତ ସମୟସୀମା ଜାରି କରିବେ। ସେହିପରି କୌଣସି ମାସରେ ଯଦି କର୍ମଚାରୀଟିଏ 3 ଦିନ ଧରି 30 ମିନିଟ୍ ବିଳମ୍ବରେ ଅଫିସକୁ ଆଗମନ ଗ୍ରହଣ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି ବା କର୍ମଚାରୀଟିଏ 3 ଦିନ ଧରି 30 ମିନିଟ୍ ବିଳମ୍ବରେ ଅଫିସକୁ ଆସେ, ତାହେଲେ ଗ୍ରହଣ କରାଯାଇପାରିବ। ଏହାପରେ ପ୍ରତିଦିନ 30 ମିନିଟ୍ ବିଳମ୍ବ ପାଇଁ ଗୋଟିଏ ଲେଖାଏଁ ଛୁଟି କଟିବ ବୋଲି ଯାହା ସୂଚନା ଆସିଛି। ଆପଣ ଯେଉଁ 30 ଦିନ ଧରି 3 ଦିନ ଧରି 30 ମିନିଟ୍ ବିଳମ୍ବରେ ଅଫିସକୁ ଆସିଲେ, ଆପଣଙ୍କ 30 ମିନିଟ୍ ବିଳମ୍ବ ପାଇଁ ଗୋଟିଏ ଛୁଟି କଟିବ ବୋଲି ଯାହା ସୂଚନା ଆସିଛି। ଯେଉଁ 30 ମିନିଟ୍ ଲେଖା ଆପଣମାନେ କାଟିଥିବେ, ଡେରିକି ଆସିଥିବେ, ସେଥିପାଇଁ ଆପଣଙ୍କର ଗୋଟେ ଛୁଟି କଟିବ। ତେବେ ଯେଉଁ କର୍ମଚାରୀକୁ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ବିଳମ୍ବିତ ସନ୍ଧ୍ୟା ଏପରିକି ଛୁଟି ଦିନରେ କାର୍ଯ୍ୟ କରିବାକୁ ପଡ଼ିଥାଏ, ସେମାନଙ୍କ ବିଳମ୍ବ ଆଗମନରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଯାହା କୁହାଯାଇଛି। ଯେଉଁମାନେ ଓଭର ଟାଇମ୍ କାମ କରି ଯାଉଛନ୍ତି, ବିଳମ୍ବରେ ଆଗମନରେ ଯାହାକି କାମ କରିକି କାର୍ଯ୍ୟ ସାରିକି ଯାଉଛନ୍ତି, ତ ସେମାନଙ୍କ ପାଇଁ ସେ ଛୁଟିଟା କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାହିଁକିନା ସେମାନେ ଆଗରୁ କାମଟା କରିଥିବେ। ଅପରପକ୍ଷରେ ସରକାରୀ କାର୍ଯ୍ୟାଳୟରେ ଉପସ୍ଥାପନା ତଥ୍ୟ ରେକର୍ଡ ପାଇଁ ସରକାର ଏଆଇ ଏବଂ ଆରଏସ୍ଏଫ୍ଡି ପରିଚୟ ପତ୍ର ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହାକୁ ଅଗ୍ରାଧିକାରରେ ଆଧାର ପ୍ରଥମେ ଲୋକସେବା ଭବନ ଏବଂ ଖାରବେଳ ଭବନରେ ଲାଗୁ କରାଯିବ। ତ ସର୍ବପ୍ରଥମେ ଏହି ଯେଉଁ ବାୟୋମେଟ୍ରିକ୍ କମ୍ପ୍ଲିଟ୍ ଆଉ ଅଫିସକୁ ଆସିବା ଚେକଅପ୍ ଫାଷ୍ଟ ଲୋକସେବା ଭବନ, ତାପରେ ଖାରବେଳ ନଗରରେ ଭବନରେ ଲାଗୁ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଏହା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଲାଗୁ କରାଯିବ ବୋଲି ଯାହା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯାହାକି ସରକାରୀ କର୍ମଚାରୀଙ୍କୁ ଲଗାମ ଲଗାଇଲେ ସରକାର, କାର୍ଯ୍ୟାଳୟରେ 7.5 ଘଣ୍ଟା କାର୍ଯ୍ୟ କରିବାକୁ କହୁଛନ୍ତି ବାଧ୍ୟତାମୂଳକ। ତା ସହିତ ଆପଣମାନେ ଗଲାବେଳେ ଆଉ ଆସିଲା ବେଳେ ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆସିଲା ବେଳେ ଆପଣମାନେ ବାୟୋମେଟ୍ରିକ୍ ଦେଉନାହାନ୍ତି, ତାହେଲେ ଆପଣମାନଙ୍କର ସେଦିନଟି ଛୁଟି ଆକ୍ସେପ୍ଟ ବୋଲି, ଅନୁପସ୍ଥିତି ବୋଲି ବିଚାର କରାଯିବ। ତା ସହିତ ପ୍ରତିଦିନ 30 ମିନିଟ୍ ବିଳମ୍ବ ପାଇଁ ଗୋଟିଏ ଲେଖାଏଁ ଛୁଟି କଟିବ 3 ଦିନ ପାଇଁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ଯାହାକି ସରକାର ଏଇ ଯେଉଁ ଗାଇଡ଼ଲାଇନଟା ନେଇଛନ୍ତି, ଆକ୍ଚୁଆଲି ଠିକ୍ କି ଭୁଲ ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ମତାମତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ବା ଅଫିସ୍ କି ସରକାରୀ ଅଫିସରେ ଚାକିରି କରୁଛନ୍ତି, ସେମାନେ ଏଇ ନ୍ୟୁଜ୍ଟି ପାଇଲେ ହୁଏତ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।